ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସ୍ୱାଗତ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? Friends, welcome to my channel Odia Food Official. ମୋ ନାଁ ଚେଞ୍ଜ କରିଦେଇଛି, ହେଇଗଲାଣି ମାସେ ଉପରେ। ଫାୟାର ଫୁଡ଼ରୁ ଓଡ଼ିଆ ଫୁଡ଼୍ ଅଫିସିଆଲ୍ ଚେଞ୍ଜ କରିଦେଇଛି, କାରଣ ମୁଁ ଆ ଭିତରେ ତ ଓଡ଼ିଆ ଭିଡ଼ିଓ ଦେଉଛି ଆଉ ସେଇଥିଲାଗି। ଆଉ Friends, please subscribe, like, share my channel. ମୋ ରେସିପି ଯଦି ଟିକେ ଭଲ ଲାଗିବ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେନି। ଆଉ ଘଣ୍ଟି ବଜେଇଦେବେ, ବେଲ୍ଟା, ଯେମିତିକି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ। ଚାଲନ୍ତୁ, ଆଜି ଛୋଲେ ବନେଇବା। ଛୋଲେ ତ ସମସ୍ତେ ବନାଉଥିବେ। ଆଉ ଏଇଟା ହେଉଛି ନର୍ଥ ଇଣ୍ଡିଆରେ ଆକ୍ଚୁଆଲି ବନାଏ, ଆମ ଓଡ଼ିଶାରେ ହୁଏନି, କିନ୍ତୁ ଏବେ ଓଡ଼ିଶାରେ ସମସ୍ତେ ଛୋଲେ ବନେଇଲେଣି। ମୁଁ ଏଇଟା ସେଇ ଯେଉଁ ପଞ୍ଜାବୀ ଛୋଲେ ବନଉନି, ଏଇଟା ନର୍ମାଲ୍ ଛୋଲେ ବନାଉଛି। 150 ଖଣ୍ଡ ଗ୍ରାମ ଛୋଲେ, ତାକୁ ଓଭରନାଇଟ୍ ମୁଁ ବତୁରେଇ ଦେଇଥିଲି 7-8 ଘଣ୍ଟା। ତାପରେ ଏବେ ସେଇଟା ଭଲକରି ଫୁଲିଯାଇଛି, ଆପଣମାନେ ଦେଖିଥିବେ, ପୁରା ପାଣି ସୋକ୍ କରିଯାଇଛି। ଏବେ ତା ଦେହରେ ଟିକେ ଅଳ୍ପ ଟିକେ ପାଣି ଦେଇ, ଆଉ ବେଶୀ ପାଣି ଦେଲେ ବେଶୀ ଟାଇମ୍ ଲାଗିବ ସିଝିବାକୁ। ତାକୁ ପ୍ରାୟ 20-25 ମିନିଟ୍ ଖଣ୍ଡେ, 20 ମିନିଟ୍ରୁ ଅଧିକା ଟିକେ ସିଝିବ। ଟିକେ ଲୁଣ ହଳଦୀ ଦେଇକରି ତାକୁ ଏବେ ଚାଲନ୍ତୁ ଆମେ ସିଝେଇଦେବା, ଯେମିତି ଭଲକରି ସିଝିବ। ହେଇକି ଛିଲିକିରି ମାନେ ସିଝିକିରି କେତେ ବଡ଼ ବଡ଼ ହେଇଯାଇଛି ଦେଖନ୍ତୁ, କେତେ ସଫ୍ଟ ହେଇଯାଇଛି ପୁରା, ଏତେ ବଢ଼ିଆ ହେଇ ଦେଖନ୍ତୁ କେତେ ବଢ଼ିଆ ସିଝିଯାଇଛି। ପ୍ରତ୍ୟେକଟା ବଢ଼ିଆ ସିଝିଯାଇଛି, କିନ୍ତୁ ସବୁ ଗୋଟେ ଗୋଟେ ଅଲଗା ଅଲଗା ହେଇକିରି ରହିଛି। ତେଣୁ ଚାଲନ୍ତୁ ଆମେ ବନେଇବା ଏବେ ଛୋଲେର ତରକାରୀ। ତା ଦେହରେ ପକାଇଲି ଟିକେ 2 ଚାମଚ ତେଲ ପକାଇଲି। ତା ଦେହରେ ପକାଇଲି ଟିକେ ଛୋଟ ମାନେ ପକାଇଲି ଟିକେ ଡାଲଚିନି ଆଉ ଟିକେ ଗୁଜୁରାତି, ଆଉ ତାପରେ ପକାଇଲି 1 ଚାମଚ ଜିରା ଫୁଟଣ। ଆଉ ଏବେ ପିଆଜ ତା ଦେହରେ କାଟିକିରି ଛୋଟ ଛୋଟ କାଟିକିରି ପକାଇଦେଲି। ଆଉ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆପଣ ଆପଣମାନଙ୍କର ସ୍ୱାଦ ଅନୁସାରେ, ଟେଷ୍ଟ କି ହିସାବରେ ଆପଣମାନେ ପକାଇବେ ଲଙ୍କା ଲୁଣ। ମୁଁ ମୋର ପକାଇଲି। ତା ଦେହରେ ଯେହେତୁ ଅଳ୍ପ ଟିକେ ପଡ଼ିଥିଲା ଲୁଣ, ମୁଁ ତା ଦେହରେ ପକାଇଲି ଟିକେ ଅଧ ଚାମଚର, ମୋର ଛୋଟ ଚାମଚ ମାନେ ତା ଦେହରେ ପକାଇଲି ମୁଁ 1 ଚାମଚ, କିନ୍ତୁ ଆପଣଙ୍କର ସେଇଟା ଆକ୍ଚୁଆଲି ଅଧ ଚାମଚରୁ ଟିକେ ଖାଲି ବେଶୀ ହେବ। ତାପରେ ତାକୁ ଟିକେ ଭଲକରି ଭାଜିଦେଲି, ଯେମିତି ଅଏଲ୍ ସେପାରେଟ୍ ହେଇଗଲା। ତା ଦେହରେ ଏବେ ଆଉ ଥରେ ଅଦା ରସୁଣ ପେଷ୍ଟ 1 ଚାମଚ ପକାଇଲି। ତାକୁ ଆଉ ଥରେ ଟିକେ ଭାଜୁଛି। ସେ ପୁରା ଭଲକି ଭାଜି ହେଇଗଲେ ତାର ବଢ଼ିଆ ବାସ୍ନା ଆସିବ। ଏବେ ତାର ପକାଇବା ଟମାଟୋ। ଟମାଟୋ ବେଶୀ ଛୋଟ ନୁହଁ କି ବଡ଼ ନୁହଁ, ମିଡ଼ିୟମ୍ ସାଇଜ୍ର କାଟିକିରି ତା ଦେହରେ ପକାଇଲି। ଫ୍ରେଣ୍ଡସ୍, ଡେସ୍କ୍ରିପସନ୍ ବକ୍ସରେ ସବୁ ଲେଖା ହେଇଛି, ସବୁ କ'ଣ କ'ଣ କ୍ୱାଣ୍ଟିଟି, କ'ଣ କ'ଣ ଜିନିଷ ଦରକାର। ଆ ଦେହରେ ବେଶୀ କିଛି ଦରକାର ନାହିଁ, ବହୁତ ହି କମ୍। ନର୍ମାଲି ଏଗୁଡ଼ାକ ଆପଣମାନେ ରେସିପିରେ ସବୁ ତିଆରି କରନ୍ତି, ଯେଉଁ ଘରେ ତରକାରୀ ହୁଅନ୍ତି। ଆମେ ତରକାରୀ ଯେଉଁ ଅପଲୋଡ଼ କରୁଛୁ ତ ଯେକୌଣସି ଜିନିଷ ତାକୁ କହୁଛୁ ରେସିପି, ନହେଲେ ଏଇଟା ତ ନର୍ମାଲ୍ ଘରର ତରକାରୀ। ଆଉ ଟମାଟୋ ପକାଇଲେ ଟମାଟୋ ଟିକେ ଜଲ୍ଦି ସିଝିଯିବା ପାଇଁ ତାକୁ ଟିକେ ଘୋଡ଼େଇ ଦେଲେ ମସଲା ସାଙ୍ଗରେ ଟମାଟୋ ବି ସିଝିଯିବ, ତା ସାଙ୍ଗରେ ମସଲା ବି ଭଲ କରି ସେଇଟା କୁକ୍ ହେଇଯିବ। ତାକୁ ଆଉ ଟିକେ ଭଲ କରି ଆମେ ମିଶାଇଦେବା। ଭଲ କରି ମିଶାଇ ଦେଲା ପରେ ସେ ମସଲା ଭାଜି ହେଇଗଲା। ଏବେ ତା ଦେହରେ ଟିକେ ପକାଇଲି 1 ଚାମଚ ଧନିଆ ପାଉଡ଼ର ଆଉ ଅଧ ଚାମଚ ପକାଇଲି ମୁଁ ତା ଦେହରେ ଜିରା ପାଉଡ଼ର। ଆଉ ଏଇଟା ପକାଇଲି ଟିକେ ମୁଁ ଛୋଲେ ମସଲା। ଆପଣ ଛୋଲେ ମସଲା ପକାଇ ବି ପାରିବେ, ନ ପକାଇ ବି ପାରିବେ, ତେଣୁ ଆପଣଙ୍କ ଖୁସି, ଗରମ ମସଲା ପକାଇବେ, ଯାହା ବି ପକାଇବେ। ଆଉ ଫ୍ରେଣ୍ଡସ୍, ହେ ଦେଖନ୍ତୁ, ଆଉ ତାକୁ ଟିକେ ଆଉ ଥରେ 2 ମିନିଟ୍ ଯାଏ ଟିକେ କମ୍ ହିଟ୍ରେ, ଲୋ ହିଟ୍ରେ ରଖିକିରି ସିମ୍ରେ ରଖି ଭାଜିଦେବା। ମସଲାଟା ଭାଜି ହେଇଗଲା, ତା'ର ବଢ଼ିଆ ବାସ୍ନା ଆସୁଛି। ଆଉ ଯେଉଁ ଛୋଲେ ଆମେ ସିଝେଇକିରି ଭଲକି ରଖିଥିଲେ, ପୁରା ବଢ଼ିଆ କରି ସିଝି ଯାଇଛି। ତାକୁ ଆମେ ତା ଦେହରେ ପକାଇଦେବା। ତାକୁ ଟିକେ 2 ମିନିଟ୍ ବେଶୀ ସମୟ ଫୁଟିବା ଦରକାର ନାହିଁ, କାରଣ ଛୋଲେ ସିଝି ସାରିଛି, ମସଲା ଭଲକରି ଫୁଟି ସାରିଛି। ତାକୁ ଆମେ 2-3 ମିନିଟ୍ ଫୁଟେଇ ଦେଲେ ଖାଲି ପୁରା ବଏଲ୍ ହେବା ପର୍ଯ୍ୟନ୍ତ, ଫୁଟିବା ପାଇଁ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ। ୟା ଦେହରେ ବେଶୀ ଝୋଳ ତ ରୁହେନି ଛୋଲେରେ। ଆଉ ତାକୁ ଫ୍ରେଣ୍ଡସ୍, ଆଉ ମୋ ଚ୍ୟାନେଲକୁ ପ୍ଲିଜ୍।